ମୁଁ ଦିଲ୍ଲୀପ କୁମାର ରାଉତ, ନୂଆହତା ପଞ୍ଚାୟତର ବାସିନ୍ଦା। ଆଜି ଆମର ଏଟା ଗୋଟେ ବୈଠକ ହେଇଥିଲା। ନୂଆହତା ପଞ୍ଚାୟତ ଭିତରେ ଏଇ ଯେଉଁ NHI ଯେଉଁ ବାଇପାସ୍ ରୋଡ଼ ଯାଇଛି, ସେ ନୂଆହତା ଗାଁର ଗୋଟେ ରୋଡ଼କୁ, ଯେଉଁଟାକି ସ୍କୁଲ ଆଉ ପଞ୍ଚାୟତ ଅଫିସ, ତୁମର ସୋସାଇଟିକୁ ସଂଯୋଗ କରୁଛି ନୂଆହତା ଗାଁରୁ, ସେ ରୋଡ଼କୁ କ୍ରସ୍ କରୁଛି। ତେଣୁ ଏଇଟା ବାରମ୍ବାର ଗ୍ରାମବାସୀ ତରଫରୁ ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଦିଆଯାଇଥିଲା ଯେ ବାରମ୍ବାର ଲିଖିତ ଆକାରରେ ଆମର ଲୋକମାନେ ଆଉ ପିଲାମାନେ ଅସୁରକ୍ଷିତ ମନେ କରିବେ ଯିବା ଆସିବା ପାଇଁ, ଯେହେତୁ ଏଇଟା ବାଇପାସ୍ଟା NHଟା, ତେଣୁ ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ତିଆରି କରାଯାଉ, ଅଣ୍ଡରପାସ୍ ତିଆରି କରାଯାଉ। କିନ୍ତୁ ସ୍କୁଲ ପାଇଁ ପ୍ରୋବ୍ଲେମ୍ ହେଉଛି, ଛୋଟ ଛୋଟ ପିଲା ଯିବା ଆସିବା କରୁନ୍ତି। ତେଣୁ ଏଇଟା ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ଜଣାଇଲା ପରେ, କଲେକ୍ଟରକୁ ଜଣାଇଲା ପରେ, ସବୁ ବିଭିନ୍ନ ପ୍ରକାର ନେତା ମନ୍ତ୍ରୀକୁ ଜଣାଇଲା ପରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇ ଆଜି ଆମେ ଗ୍ରାମବାସୀ ତରଫରୁ ଆଜି ଏଇ ଯେଉଁ ମିଟିଂ ଏଠି କରିଛୁ। ଯଦି ଆମେ ପୁଣି ଥରେ ଆଗାମୀ କାଲି କଲେକ୍ଟରକୁ ଏ ବାବଦରେ ଲିଖିତ ଆକାରରେ ଜଣାଇବୁ। ଯଦି କଲେକ୍ଟର ଏହାର ନିଜେ ଆସିକିରି ଫିଲ୍ଡ ପରିଦର୍ଶନ କରି କିଛି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆଗାମୀ ଦିନରେ ଆମେ ନୂଆହତା ପଞ୍ଚାୟତବାସୀ ଆନ୍ଦୋଳନ କରିବୁ କିମ୍ବା ଦରକାର ପଡ଼ିଲେ ଭୋଟ ବର୍ଜନ କରିବୁ। ନିଶ୍ଚିତ ହେବ, ଲୋକମାନଙ୍କର ସହଯୋଗ ରହିଲେ, ଆମେ ରାଜରାସ୍ତାକୁ ଓହ୍ଲେଇଲେ, ଆନ୍ଦୋଳନ କଲେ ନିଶ୍ଚିନ୍ତ ଆମକୁ ଆମ କଥା ସରକାର ଶୁଣିବେ।
ଆଜି ଗ୍ରାମବାସୀଙ୍କ ତରଫରୁ NHIର ଯେଉଁ ବାଇପାସ୍ ରୋଡ଼ ହେଉଛି, ନୂଆହାତାରୁ ତାଳବାହାଳି ପର୍ଯ୍ୟନ୍ତ ଯାଇଥିବା, ଇଭେନ୍ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ବା ଟାଟା ଷ୍ଟିଲ୍ ପ୍ଲାଣ୍ଟ ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ଆଗାମୀ ଦିନରେ ଅବରୋଧ ହେବାକୁ ଯାଉଛି। ଗ୍ରାମବାସୀଙ୍କ ତରଫରୁ ଏ ବାବଦରେ ବିଭିନ୍ନ ମହଲରେ ଅଭିଯୋଗ କରାହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ସୁଫଳ ମିଳିନି। ବିଶେଷ କରି ଆମ ଗ୍ରାମର ହାଇସ୍କୁଲ ଯେଉଁଟା ଅଛି, ହାଇସ୍କୁଲ, ପଞ୍ଚାୟତ ଅଫିସ୍ ଏବଂ ସୋସାଇଟି ତିନିଟା ଯାକ ମୁଖ୍ୟ କାର୍ଯ୍ୟାଳୟ ରାସ୍ତାର ଗୋଟିଏ ପାର୍ଶ୍ୱରେ ରହିଲା, ଗ୍ରାମ ରହିଲା ଗୋଟିଏ ପାର୍ଶ୍ୱରେ। ତେଣୁ ଆଗାମୀ ଦିନରେ ପିଲାମାନଙ୍କର ଏଠି ପାଠ ପଢ଼ିବା ହୁଏତ ବନ୍ଦ ହେଇଯାଇପାରେ, କାରଣ ଅଧିକାଂଶ ସମୟରେ ଗାଡ଼ି ଦ୍ରୁତ ବେଗରେ ଏଠି ଯାଉଛି, ତେଣୁ ପିଲାମାନେ ଯାଇପାରିବେନି। ଏମିତି ବି ସମୟ ହେଇପାରେ, ଯଦି ଏଠି ଗଳା ବାଟ ଗୋଟେ ନ କରାଯାଏ, ହୁଏତ ଏଇ ଯେଉଁ ବିଦ୍ୟାଳୟଟି 100 ବର୍ଷ ପୂର୍ଣ୍ଣ କରିସାରିଛି, ସେ ବିଦ୍ୟାଳୟ ବି ବନ୍ଦ ହେଇଯିବାର ସମ୍ଭାବନା ଅଛି। ତେଣୁ ଆମେ ଆପଣଙ୍କ ଜରିଆରେ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଉଛୁ ଯେ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ଗ୍ରାମବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ଏଠି ଗୋଟେ ଗଳା ବାଟ କରାଯାଉ।
ମହେନ୍ଦ୍ର କୁମାର ଦଳବେହେରା। ଆମର ନୂଆହତା ଗ୍ରାମ ରାସ୍ତା ଦେଇ ଯାଉଥିବା ନୂତନ ବାଇପାସ୍ 55 ନିର୍ମିତ ହେବାକୁ ଯାଉଛି ଏବଂ କିଛି ମାତ୍ରାରେ କାମ ବି ସମ୍ପୂର୍ଣ୍ଣ ହୋଇଗଲାଣି, 70% କାମ ସମ୍ପୂର୍ଣ୍ଣ ହୋଇଗଲାଣି। ଏହି ରାସ୍ତା ଉପର ଦେଇ ଦୈନନ୍ଦିନ ଆମର ଆଖପାଖ ଶିଳ୍ପାନୁଷ୍ଠାନ, ସ୍କୁଲ ଛାତ୍ରଛାତ୍ରୀ, ସେବା ସମବାୟ ସମିତି, ପଞ୍ଚାୟତ ଅଫିସ, ଆମର ଡାକ୍ତରଖାନା, ବ୍ଲକ, ଥାନା, କୋର୍ଟ, ଜନସାଧାରଣ ଯିବା ଆସିବା କରୁଛନ୍ତି। ତେଣୁ ଏହି ରାସ୍ତା ଉପରେ ଏକ ଗଳାପୋଲ ଅଣ୍ଡରପାସ୍ ପାଇଁ ଆମେ ବାରମ୍ବାର ଲିଖିତ ଅଭିଯୋଗ ପ୍ରଶାସନଠାରୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ ସଡ଼କ ପରିବହନ ବିଭାଗକୁ ଦେଇଥିଲୁ, କିନ୍ତୁ କୌଣସି ପ୍ରକାର ସୁଫଳ ଆମମାନଙ୍କୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତେଣୁ ଆଜି ଗ୍ରାମବାସୀ ଏକ ବୈଠକ କରି ନିଷ୍ପତ୍ତି ନେଲୁ ଯେ ଆଗାମୀ ଦିନରେ ଏହି ଜାଗାରେ ଏକ ଗଳାପୋଲ ନହେଲେ ଗ୍ରାମବାସୀ ରାସ୍ତା ଅବରୋଧ କରିବା ସହିତ ଆଗାମୀ ସାଧାରଣ ନିର୍ବାଚନକୁ ପରିତ୍ୟାଗ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏବଂ ଏହାକୁ କେମିତି ସୁଫଳ କରିବେ, କାଲି ଆମର ମାନନୀୟ ଜିଲ୍ଲାପାଳଙ୍କର ଅଛି ଅଭିଯୋଗ ଶୁଣାଣି। ଗ୍ରାମବାସୀ ନିଷ୍ପତ୍ତି କାଲି ଅଭିଯୋଗ ଶୁଣାଣିକୁ ଦେଲା ପରେ ଲିଖିତ ଅଭିଯୋଗ ପରବର୍ତ୍ତୀ ପଦକ୍ଷେପ ନେବେ।